ମୁଁ ଯାହା ମାଗିବି ତୁ ମତେ ଦବୁ? କଣ ହେଲା, ହଁ କି ନାହିଁ କହୁନୁ?
ହଁ, ଦେବି। କ'ଣ ମାଗିବ?
ଆଉ ସଲୋନୀ, ମାଗିବା ଆଗରୁ ତୁ ପ୍ରଥମେ ମୋ କଥା ଶୁଣି ସାର। ସଲୋନୀ, ଆମେ ସମସ୍ତେ ତୋତେ ବହୁତ ଭଲ ପାଉ।
ନାଇଁ ପାୟଲ, ରୁହ। ଏସବୁ କଥା କହିକି ତା ମନ ବଦଳାଇବା କିଛି ଦରକାର ନାହିଁ। ସେ କ'ଣ କହିବାକୁ ଚାହୁଁଛି ତାକୁ କହିବାକୁ ଦିଅ।
ନା ଭାଉଜ, ସେଇ ଲୋକଟାକୁ ଇଏ ବାଛିବ ଯଦି ଇଏ କ'ଣ କ'ଣ ହରେଇଦେବ ସେଇଟା ସେ ଜାଣିବା ନିହାତି ଦରକାର।
ନାଇଁ ପାୟଲ, ତମେ ତା ନିଷ୍ପତ୍ତି ତା ଉପରେ ଛାଡ଼ିଦିଅ। ତମେ ତାକୁ ହରେଇବା ଆଉ ପାଇବାର ହିସାବ ବତାଅନି।
କେମିତି ଛାଡ଼ିପାରିବୁ?
ଝଗଡ଼ା ବନ୍ଦ କର। ମୁଁ ଛତା ମାଗିବାକୁ ଆସିଛି।
ଛତା?
ହଁ, ଛତା।
ବଞ୍ଚିଗଲେ।
କୋଉଥିରୁ?
ଭାଗ୍ୟ ଭଲ ଛତାଟା ଅଛି।
ଯା, ନେଇଯା।
ନିଅନ୍ତୁ। ଆଚ୍ଛା, ଗୋଟେ ମିନିଟ୍, ଛତା ନେଇ ତମେ କ'ଣ କରିବ?
ବିଚାରା ଲୋକଟା ବାହାରେ ଖରାରେ ବସିଛି, ତାକୁ ଦେଖିଲେ ଦୁଃଖ ଲାଗୁଛି।
କି ଖରାରେ ବସିଛି?
ମୋ 2 ନମ୍ବର ବାପା।
ପାୟଲ, ଦେଖିଲ ତ? ଏବେ ବି ତମେ କହିବ ଯେ ୟାଙ୍କ ଭିତରେ କିଛି ବି ସମ୍ପର୍କ ନାହିଁ? ଯଦି ନଥାନ୍ତା ତାହେଲେ ଇଏ ତାଙ୍କ ବାବଦରେ ଏତେ ଭାବନ୍ତାନି। ମନେ ପକାଅ, ଏଇ ଟିକେ ଆଗରୁ ଇଏ କେମିତି ତାଙ୍କ ସହିତ ରୁକ୍ଷ ହେଇକି କଥା ହଉଥିଲା।
तेरी थाने में कितने लोग हैं रे पांडे?
ମ୍ୟାଡ଼ାମ, ନାଇଁ ସାର୍, ତ କହୁଛି ଏଇ ଥାନାରେ ମୁଁ ଏକୁଟିଆ ଜଣେ।
गिन के बता।
ମ୍ୟାଡ଼ାମ, ଇଏ ନାଇଁ ସାର୍।
ତେରି।
ସାର୍, ଥାନାରେ ତ କେବଳ ମୁଁ ଏକୁଟିଆ ଜଣେ।
ଓ ତେରି, ଅନାନି, ଏନକାଉଣ୍ଟର କରିଦେବି ଏଇଠି ଆଉ ଏଇ ଜାଗାରେ। ମତେ ଠିକ ଠିକ ଗଣିକି କହ, ଏଇ ଥାନାରେ କେତେ ଜଣ ଷ୍ଟାଫ ଅଛନ୍ତି?
3 ଜଣ।
ମତେ ଧରିକି କହ।
ସାର୍, ଏ କଥାଟା ଆପଣ ସିଓର ହେଇକି କହୁଛନ୍ତି ତ?
100% ସିଓର।
3 ମାନେ 3।
ସବୁ ଚୋର କେଦାର ଗୌରୀରେ ଭେଟ।
ଓ ସାର୍, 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 ଆପଣ ତ କହିଲେ ଧରିକି କହିବାକୁ।
ଓ ତେରି, ଆବେ ଏଠି କଣ ଯାହାକୁ ଦେଖିବ ସେ ଲୁଜ୍ କ୍ୟାରେକ୍ଟର? ତତେ କହିଲି ମତେ ମିଶେଇକି ଗଣ, ମତେ ଧରିକି ନୁହଁ।
ଆପଣ ମିଶିଗଲେ 4, 4।
ଆବେ ଆମେ ମାନେ ଏଠି 4 ଜଣ ଅଛେ, ହେଲେ ହାଜତ ଭିତରେ ଗୋଟେ ବି କ୍ରିମିନାଲ ନାହିଁ। କଣ କହିବି ମୁଁ? ଏଠିକି ଆସିଲା ପରେ ମୁଁ କଣ କରିଛି? ଆଜିଠୁ ମୁଁ ତମମାନଙ୍କୁ ଗୋଟେ ଟାର୍ଗେଟ ଦେଲି, ୱିକ୍ରେ ଯେମିତି 4ଟା କ୍ରିମିନାଲ ଆରେଷ୍ଟ ହବା ଦରକାର ଆଉ ମୋ ହାଜତରେ ପଶିବା ଦରକାର, ବୁଝିଲ?
ଇଏ ପୋଲିସ ଚାକିରି କରିବା ଆଗରୁ ଗୋଟେ ମୋବାଇଲ କମ୍ପାନୀରେ ସର୍ଭିସ କରୁଥିଲି।
ସେଲ୍ସମ୍ୟାନ୍ ଥିଲି, ସେଠି ବି ସପ୍ତାହକୁ ଟାର୍ଗେଟ ଦଉଥିଲେ, ଏତେଟା ବିକ୍ରି କଲେ ଚାକିରି ରହିବ, ନାହିଁ ତ ନାହିଁ। ପାରିଲିନି, ଛାଡ଼ିଦେଲି। ଏଠି ବି ଟାର୍ଗେଟ।
ବାଜେ କଥା ବନ୍ଦ କର। ଆଉ ତମେ ଜଲ୍ଦି ମାର୍କେଟକୁ ଯାଅ ଆଉ ଜଣ ଜଣ କରି ଗୋଟେ ଗୋଟେ କ୍ରିମିନାଲ ଆଣି ଥାନାରେ ପୁରାଅ। ଅନାନି, ଇଜ୍ଜତ କା ସବାଲ, ନହେଲେ ବ୍ୟାଣ୍ଡ ବାଜିଯିବ ମୋର। ଧରିଲେ ଛାଡ଼ିବିନି।
ମୁଁ ଆପଣଙ୍କ ପାଇଁ କ୍ରିମିନାଲ ଆଣିକି ଦେବି।
ତୁ?
ଆରେ ମୁଁ ନୁହଁ କ୍ରିମିନାଲ, କ୍ରିମିନାଲ ହେଉଛି ବିଦ୍ୟୁତ ବଳିୟାର ସିଂ, ଯିଏକି ଜବରଦସ୍ତି ମୋ ଘରେ ପଶିଛି। ମୁଁ ଅନଧିକାର ପ୍ରବେଶ ଦଫା ଲଗେଇ ତା ନାଁରେ କମ୍ପ୍ଲେନ୍ କରିବାକୁ ଆସିଛି। ଆପଣ ମୋ କମ୍ପ୍ଲେନ୍ ରଖନ୍ତୁ, ତାକୁ ଆଣି ଭିତରେ ପୁରାନ୍ତୁ।
ସାର୍ ଚାଲନ୍ତୁ, କ୍ରିମିନାଲ ମିଳିଗଲା। ଏଇ ଲକଅପ୍ ସବୁ ସଫାସୁତୁରା କରି ରଖ, ଚାଲ।
Shut up! ଏଟୋକା ବେ, ତୋର ଅନ୍ୟ କିଛି କାମ ନାହିଁ?
କାଇଁ, ଏଇଟା କ'ଣ କାମ ନୁହେଁ କି?
ଏ ପର୍ଯ୍ୟନ୍ତ ତୁ ମୋତେ ସନିର ଠିକଣା ଦେଇନୁ।
ମୋତେ ମୋ ମିଲି ପାଖରେ ପହଞ୍ଚେଇ ଦିଅନ୍ତୁ, ମୁଁ ଆପଣଙ୍କୁ ସନି ପାଖରେ ପହଞ୍ଚେଇ ଦେବି। ସାର୍, ସନିଟା ବଢ଼ିଆ ପିଲାଟା, ଫାର୍ଷ୍ଟ କ୍ଲାସ୍ ପିଲା।
ଏଇ ଶୁଣୁ, ଅଧିକ ଓଭର ସ୍ମାର୍ଟ ଦେଖାନା। ସନି କେତେ ଭଲ ପିଲା ସେଟା ମୁଁ ନିଜ ଆଖିରେ ଦେଖିବି। ଆଉ ତା ଆଡ୍ରେସଟା କହ, ତା ଆଡ୍ରେସଟା କହ।
ସଲୋନୀକୁ ବଞ୍ଚେଇବା ପାଇଁ ମୋତେ ଏଠି ସନିଟାକୁ ବଳି ପକେଇବାକୁ ପଡ଼ିବ। ଓ ଗଡ୍, ନୋ।
ପାଣ୍ଡେ, ଏ ଟୋକାକୁ ଲକଅପରେ ପୁରା।
ମତେ? ମୁଁ କ'ଣ କଲି କି?
ଓ ତେରି ଅନାନି, ଧଇଲେ ଜମା ଛାଡ଼ିବିନି। ଆଗ ଲକଅପରେ ପୁରେଇବି, ତାପରେ ଚିନ୍ତା କରିବି ତୁ କ'ଣ କରିଛୁ। ଓ ତେରି, ଏ ଟୋକା କ'ଣ ଦୌଡ଼ିଲା? ତା ମାନେ ଡେଫିନେଟଲି କିଛି ଗୋଟେ ଗଡ଼ବଡ଼ ଅଛି। ପାଣ୍ଡେ, ଜିପ୍ ନିକାଲ। What the hell? Pandey, jeep ନୁହେଁ, ଜିପ୍, ଜିପ୍ ଗାଡ଼ି। ବାଇ ଦ ୱେ, ଇଏ ଆମର ଫର୍ଷ୍ଟ କ୍ରିମିନାଲ ଯାହାକୁ ଆମେ ସେକେଣ୍ଡ ଟାଇମ୍ ଆରେଷ୍ଟ କରିବା।
କଣ ଖରାରେ କଷ୍ଟ ହଉଛି ଟି?
ଯଦି ତମେ ମୋତେ କ୍ଷମା କରିଦେଇକି ମୋ ପାଖକୁ ପଳେଇ ଆସିବ, ତାହେଲେ ଇଏ କଷ୍ଟ କିଛି ନୁହେଁ।
କଥା କ'ଣ, ସଲୋନୀ ଏତେ ଶୀଘ୍ର ମାନିଗଲା କେମିତି? ଏମିତି ତ ହବା କଥା ନୁହେଁ।
ସଲୋନୀ ନିଜେ ଯାଇକି ବିଦ୍ୟୁତ ବାବୁଙ୍କ ପାଇଁ ଆମ ପାଖରୁ ଛତା ମାଗିକି ଆଣିଛି। କିଛି ତ କନେକ୍ସନ୍ ଅଛି।
ଆରେ ବାବରେ, କଥାଟା ଏମିତି ତାହେଲେ। ଏ ଛତା ସହିତ ନିଶ୍ଚୟ କିଛି ଗୋଟେ କନେକ୍ସନ୍ ଅଛି।
ସୋନିଆ, ପୋଲିସ ଅଛି।
କ'ଣ? କିଏ?
ଆବେ ଖଲବଲି ଆସୁଛି।
କ'ଣ?
ଆଚ୍ଛା, ତମେ ତା ନାଁରେ କମ୍ପ୍ଲେନ୍ ଦେବାକୁ ଯାଇଥିଲ ତି? ମୁଁ କାହିଁ ଦୌଡ଼ିବି?
ବୁଝିବାକୁ ଚେଷ୍ଟା କର, ପୋଲିସ ତ ପଛରେ ପଡ଼ିଛି, ଯା ଏଠୁ।
ହଁ, ଆଚ୍ଛା, ମୁଁ ଏଇଠି ରହୁଛି ବୋଲି ପୋଲିସ କେମିତି ଜାଣିଲା?
ଆବେ କିଏ ଗୋଟେ ଚୁଗୁଲି କରିଦେଇଥିବ, ଏଇଟା କ'ଣ ଇନଭେଷ୍ଟିଗେସନ କରିବା ସମୟ? ଯା ବାପା ଯା, ନହେଲେ ନାମ ନେବୁ, ଯା ପଳା।
ମୁଁ
ଏ ହଁ ଭାଇ, ପରେ କଥା ହବୁ, ପ୍ଲିଜ। ଗୋଟେ ଜୀବନ ବଞ୍ଚେଇ ପଳେଇଲୁ, ପାଖି ଆସିଲାଣି, ଯା ଯା।
ସନି, ତମେ ପ୍ଲିଜ ଏଠୁ ଯାଅ, ଯାଅ, ଯାଅ ନା।
ଏକ୍ସକ୍ୟୁଜ ମି, ଏଠି ବାଥରୁମଟା କୋଉଠି?
ବାସ୍ ପଏଣ୍ଟ, ବାଥରୁମ। ସନିଆ, ତୁ ବାଥରୁମରେ ଲୁଚି ଯା।
ଷ୍ଟୁପିଡ, ଏଠି ଲୁଚିବା କଥା ପଡିନି, ଗାଧେଇବା କଥା ପଡିଛି।
ଆବେ ବାଥରୁମ ତୋର କ'ଣ ଦରକାର? ତୁ କ'ଣ କରିବୁ ବାଥରୁମରେ? ତୁ ଗଲୁ ବାଥରୁମ, ଯା ପ୍ଲିଜ।
Thanks bro.
ଆରେ ପାଗଳା, ତୁ କାନ୍ଦୁଛୁ କାହିଁକି? ଆମ ଭାଇଟା ପରା, ଏଇଟା ମୋର କର୍ତ୍ତବ୍ୟ, ଯା।
ଓ
ତମେ କାହିଁକି କାନ୍ଦୁଛ? ସିନ୍ ତ ତାଙ୍କର ଚାଲିଛି।
ପଡୁଛି, ଦିହ ମୁଣ୍ଡ ପୁରା ପଡୁଛି, ଆଖି ପଡୁଛି, ସବୁଆଡେ ପଡୁଛି, କହିହବନି। ବାଥରୁମଟା କୋଉଠି ଅଛି କହିଦିଅ, କହିଦିଅ ମୋ ଭାଇଟା।
Bro, police.
ସିଆଡ଼ୁ ଏପଟେ।
Bathroom, bathroom, bathroom.
ତମେ ଯଦି ଜାଣିଥିଲ ଯେ ପୋଲିସ ଆସୁଛି, ତାହେଲେ ତ ତମେ ସନିକୁ ବାହାରକୁ ପଠେଇବା କଥା, ଭିତରକୁ କୁଆଡ଼େ ପଠେଇଲ?
ଲୁଚିବି କୋଉଠି? କୋଉଠି ଲୁଚିବି? ମଲା ମଣିଷ ଲୁଚିବି କୋଉଠି? ଆଚ୍ଛା, ମୁଁ ଲୁଚି କୋଉଠି?
ଆରେ ମତେ କଣ ପଚାରୁଛ? ତମେ ଯାଇ ଆଗରେ ଲୁଚିଲେ ମୁଁ ତମ ପଛେ ପଛେ ଯିବି।
ଆବେ ତୁ ମୋ ପଛରେ କାହିଁ ପଡ଼ିଛୁ? ହଁ।
ଆଚ୍ଛା ମ୍ୟାଡ଼ାମ, ବାଥରୁମଟା କୋଉଠି କହିବେ କି?
ପୁଅ, ଏ ମ୍ୟାଡ଼ାମ ହେଉଛନ୍ତି ମୋ ମ୍ୟାଡ଼ାମ। ଏ ମ୍ୟାଡ଼ାମଙ୍କ ବାବଦରେ ଆଉ ପଦେ କହିବୁ ତାହେଲେ ବୁଝିବୁ।
ନାଇଁ, ମୋର ତ ଏଇଠି ରହିବାର ଅଛି ନା। ତମମାନେ ଯେତେ ଟର୍ଚର କର କିଛି ଅସୁବିଧା ନାହିଁ, ମୁଁ କିନ୍ତୁ ଏଇଠି ରହିବି।
କୁହ, ମୁଁ ତମର କଣ କ୍ଷତି କରିଛି? ତମେ ମୋ ପଛରେ କାହିଁକି ପଡୁଛ?
Saloni, I am your father, respect ଦେଇ କଥାବାର୍ତ୍ତା କର।
ନା।
ଓକେ, ଚଳିବ। ଆଚ୍ଛା ଇଏ ମାନେ କୁଆଡ଼େ ଗଲେ?
ସେମାନେ ସେ ସୋଫା ପଛପଟେ ଲୁଚୁଛନ୍ତି।
Sunny, I miss you. ମୁଁ ତମକୁ ବହୁତ ମିସ୍ କରିବି।
ଏସବୁ ମୋର ଦେଖିବାର ଅଭ୍ୟାସ ଅଛି, ତମର ନାହିଁ। ତେଣୁ ତମେ ଆଖି ବନ୍ଦ କର। କଣ ହେଲା, ଏମିତି କାହିଁକି ଦେଖୁଛ?
କିଛି ନାହିଁ, ତମେ ମୋତେ ପ୍ରଥମ ଥର ଛୁଇଁଲ ତ ମୋତେ ଲାଗିଲା ମୁଁ ଗୋଟେ ବାପା।
ନା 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 ନା, ମୁଁ ତମକୁ ଆଗରୁ ବି ଛୁଇଁଛି, ତମେ ମନେ ପକାଅ।
ନା ନା, ଏଇଟା ପ୍ରଥମ ଥର।
ନା।
ହଁ।
ତମେ ବୋଧେ ଭୁଲି ଯାଉଛ।
ତାହେଲେ ତମେ କେତେବେଳେ ଛୁଇଁଛ ମତେ ମନେ ପକେଇ ଦିଅ।
ମନେ ପଡିଲା?
ଜାଣି ଶୁଣିକି ସନିକୁ ଭିତରକୁ ପଠେଇଲ, ହଁ, ଯେମିତି ସେ ଧରା ପଡ଼ିଯିବ।
ଶୁଣ ମିଲି, କିଛି ପାଇବାକୁ ହେଲେ କିଛି ହରେଇବାକୁ ପଡ଼େ।
ତା ମାନେ ତମେ ସନିକୁ ଧରା ପକେଇଦେବାକୁ ଚାହୁଁଛ?
ଜମା ନୁହେଁ, ସେ କଥା ମୁଁ କେତେବେଳେ କହିଲି? କିନ୍ତୁ ମୁଁ ଚାହେଁ ବିଦ୍ୟୁତ ବଳିୟାର ସିଂ କେମିତି ହାଜତ ଭିତରେ ପଶିବ। କିନ୍ତୁ ଅସୁବିଧାଟା ହେଲା, ମୁଁ ଯେମିତି ବିଦ୍ୟୁତ ବଳିୟାର ସିଂଙ୍କୁ ହାଜତ ଭିତରେ ପୁରେଇବାକୁ ଚାହୁଁଛି, ସେମିତି ଡିସିପି ଖଲବଲି ସନିକୁ ଧରିବାକୁ ଚାହୁଁଛି। କ'ଣ କରିବି? ଏକ୍ସଚେଞ୍ଜ ଅଫର, ଡିଲ୍ ଦିଆ ନିଆ, ବାସ୍।
ଭୁଲ କରୁଛ ତମେ। ଗୋଟେ ବାହାର ଲୋକକୁ ହରେଇବା ପାଇଁ ତମେ ନିଜ ଭଉଣୀର ଖୁସି କଥା ଭୁଲିଯିବ। ତାଙ୍କ ସ୍ୱପ୍ନ ସହିତ ଖେଳୁଛ ତମେ। ଯୋଉ ସନି ଆମ ପାଇଁ ଏତେ କିଛି କରିଛନ୍ତି, ତମେ ତାକୁ ଫାଶୀ ଖୁଣ୍ଟରେ ଝୁଲିବା କଥା ଭାବୁଛ?
ଆବେ ସନି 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 କିଏ? ଗୋଟେ ଚୋର। ଆଜି ନହେଲେ କାଲି ସେ ଧରା ପଡ଼ିବ। ତ ଏବେ ଧରା ପଡ଼ୁ, କ'ଣ ଅସୁବିଧା ହେଇଗଲା? ଆମ ପାଇଁ ଏତେ ଉପକାର କରିଛି, ଗଲାବେଳେ ଆଉ ଗୋଟେ ଉପକାର କରିଦେଇକି ଯିବ। ଆମ ପାଇଁ ତ କରୁନି, ଗୋଟେ ଛୋଟିଆ ଛୁଆ ପାଇଁ କରିବ, ସଲୋନୀ ପାଇଁ କରିବ।
ନା, ଏସବୁ ତମେ ସଲୋନୀ ପାଇଁ କରୁନ। ସେ ଲୋକଟା ତମକୁ ହାଜତରେ ପୁରେଇଥିଲା, ଏବେ ତମେ ତାକୁ ହାଜତରେ ପୁରେଇବାକୁ ଚାହୁଁଛ। ତମେ ଗୋଟେ କଥା ଭୁଲି ଯାଉଛ ଯେ ସିଏ କେସ୍ ଉଠେଇ ନେଲା ବୋଲି ଆଜି ତମେ ଏଇଠି ଠିଆ ହେଇଛ।
କିନ୍ତୁ ମୁଁ କେସ୍ ଉଠେଇ ପାରିବିନି, ଭଦ୍ରଲୋକି ବହୁତ ହେଇଗଲା। ଆବେ ସନି ଆଜି ଯଦି ଜେଲକୁ ଯାଏ, ବର୍ଷେ 2 ବର୍ଷ ଭିତରେ ବାହାରକୁ ବାହାରି ଆସିବ। ହେଲେ ତା ବଦଳରେ ବିଦ୍ୟୁତ ବଳିୟାର ସିଂ ସବୁଦିନ ପାଇଁ ଆମ ଜୀବନରୁ ଦୂରେଇ ଯିବ। ଏବେ କ୍ରିମିନାଲ ଖୋଜିବାରେ ଖଲବଲି ପ୍ରାଣ ମୂର୍ଚ୍ଛା ଚେଷ୍ଟା ଚଲେଇଛି, ସେ କେବେ ହେଲେ ଛାଡ଼ିବନି, ଏବେ ନୁହେଁ।
ନା, ଏସବୁ ଭୁଲ। ପ୍ଲିଜ ତମେ ଏମିତି କରନି।
ଶୁଣ ମିଲି, everything is fair in love and war.
ମାନେ?
ମାନେ ହେଲା ପ୍ରେମ ଆଉ ଯୁଦ୍ଧ, ଏଥିରେ ଜିତିବାକୁ ହେଲେ ତମେ ଯାହା କରୁଛ ସବୁ ଠିକ୍।
ଶୁଣ, ଯୁଦ୍ଧ କଥା ମୁଁ ଜାଣିନି, କିନ୍ତୁ ଭଲ ପାଇବାକୁ ସବୁବେଳେ ଭଲ ପାଇବାରେ ହିଁ ଜିତି ହୁଏ, ଝଗଡ଼ା କି ମାରପିଟ କରିକି ନୁହେଁ। ଯଦି ତମେ ସଲୋନୀକୁ ସତରେ ଭଲ ପାଉଛ, ତାହେଲେ ସଲୋନୀ ପାଇଁ ଲଢ଼, ସଲୋନୀକୁ ପାଇବା ପାଇଁ ନୁହେଁ।
ଶୁଣୁ, ତୁ ଯାହା ଲେକ୍ଚର ଦେବା କଥା ଲେକ୍ଚର ଦେ, ଏଥର ମୁଁ ହିଁ ଜିତିବି।
ହାୟ ରେ ଟଟବଲି, ହାୟ ହାୟ ରେ ଟଟବଲି, ଜାନ ଜିଗର ନା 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 ରେ ଲେଖିଦେଲି, ହାୟ ରେ ଟଟବଲି।
ବାଥରୁମ, ବାଥରୁମ। ଓହୋ, କଣ ଏଠି ଚାଲିଛି? କଣ ଲକ୍ କରିକି ଆସିପାରିଲନି? ମୋର ଏଠି ପଶି।
ଭାଇ, ବାଥରୁମଟା କୋଉଠି?
ଏଠି ଚାଲିଛି ସବୁ କଣ? କଣ ହଉଛି କଣ?
ଏକ୍ସକ୍ୟୁଜ ମି, ଏଠି ବାଥରୁମଟା କୋଉଠି? ବାଥରୁମଟା? Oh my God, oh my God! ଆରେ ଆକ୍ଚୁଆଲି ଏଠି ବାଥରୁମ ରହିବା କଥା ନୁହଁ, ଏଟା ବାସ୍ତୁ ଅନୁସାରେ ପୁରା ଭୁଲ ଅଛି। ଏଠି ବେଡ୍ ପଡ଼ିବା କଥା, ଆଉ ଆପଣଙ୍କ ବେଡ୍ ଜାଗାରେ ସେଠି କମୋଡ ରହିବା କଥା। ସେଇଥିପାଇଁ ଆପଣଙ୍କ ସ୍ୱାମୀ ସ୍ତ୍ରୀଙ୍କର ରିଲେସନ ଭଲ ନଥିବ। ଦେଖନ୍ତୁ, ଏ ବାସ୍ତୁ ଅନୁସାରେ ଏଗୁଡ଼ା ସବୁ ସଜାଡ଼ି ଦିଅନ୍ତୁ, ଦେଖିବ ସ୍ୱାମୀ ସ୍ତ୍ରୀଙ୍କର ବଢିଆ ପଡ଼ିବ। Thank you.
ଆବେ ଏଇଟା ମୋ ବାଥରୁମ, ମତେ ଆଗେ ଛାଡ଼।
ଅଙ୍କଲ, ଅଙ୍କଲ, ବାଥରୁମ ଭିତରେ ତିନି ତିନି ଜଣ ଏକା ବେଳେ, ଆରେ ତମର ଟିକେ ଲାଜ ସରମ ଅଛି ନା ନାଇଁ? ହଁ, କଣ କରିବ କି ଜାଣିଛି? ଛି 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 ଛି।
ଆବେ ଯଦି ଦି ଜଣ ସେ ବାଥରୁମରେ ଗାଧେଇ ପାରୁଛ ତ ତିନି ଜଣ ଅସୁବିଧା କଣ? ମୋର ପୁରା
ନା, ଆମେ ଗାଧେଇବାକୁ ଆସିନୁ, ଆମେ ଲୁଚିବାକୁ ଆସିଛୁ।
ସନିଆ, ତୁ ମତେ ପାଠ ପଢଉଛୁ? ପାଣି ପଡିବା ସାଉଣ୍ଡ ବା ଶୁଭୁଛି ମୋର, ଇଆଡେ ଖୋଲିଛି।
ଏଟା ଆମ ଘରର ଟ୍ୟାପ୍ ଖୋଲା ହେଇନି, ସେ ତା ଟ୍ୟାପ୍ ଖୋଲି ଦେଇଥିବ।
କାହାର?
ଇହି ଛି, ଆବେ ରହବେ, ମୁତି ସାରିଲେଣି ଏଇଠି। ଆବେ ଡିସିପି କଲ୍ କଲି, ଯଦି ଆସିବୁ ଜଲ୍ଦି ଆସ, ତ କାମ ସାରିକି ଜଲ୍ଦି ଯା। ଏ ଲୋକକୁ ସମ୍ଭାଳିବା ଅବସ୍ଥାରେ ମୁଁ ନାହିଁ ଆଉ।
କାକା, ଆପଣଙ୍କ ଛଡ଼ା ଆଉ ମୋ ଛଡ଼ା ଏ କଥା ଯେମିତି ଅନ୍ୟ କେହି ବି ନ ଜାଣନ୍ତି। ସେମାନେ ବିଦ୍ୟୁତ ବାବୁଙ୍କୁ ଷ୍ଟୋର ରୁମ୍କୁ ପଠେଇବେ। ସେ ସେଠିକି ଯିବା ପୂର୍ବରୁ ଷ୍ଟୋର ରୁମ୍ଟା ଯେମିତି ପୁରା ସଫା ହେଇଯାଇଥିବ।
ହଁ,
ପୁରା ଚକାଚକ, ନିଟ୍ ଆଣ୍ଡ କ୍ଲିନ୍। ସାନମା, ମୋତେ କହିଲ, କାହିଁ କେଜାଣି ସେ ଲୋକଟା ମୋତେ ଭଲ ଭଳିଆ ଲାଗୁଛନ୍ତି।
କାକା, ସେ ଲୋକଟା ଭଲ କି ଖରାପ ସେଟା ଜାଣିବା ଆମର କିଛି ଦରକାର ନାହିଁ। ଆମର ପ୍ରଥମେ ଜାଣିବା ଦରକାର ଯେ ସେ ଲୋକଟା ସଲୋନୀର ଅସଲି ବାପା କି ନୁହେଁ। ଯଦି ସେ ସଲୋନୀର ଅସଲି ବାପା, ତାହେଲେ ଆମେ ଜାଣିବା ଯେ ସିଏ ଗୋଟେ ଭଲ ବାପା କି ଖରାପ ବାପା, ଆଉ ତା ପାଖକୁ ଗଲେ ସଲୋନୀର ଲାଭ କେତେ ହେବ ଆଉ କ୍ଷତି କେତେ ହେବ।
ସାନମା, ତମେ ଛୁଆମାନଙ୍କୁ ଏତେ ଭଲ ପାଉଛ, ତାପରେ ବି ସେ ବାହାର ଲୋକଟା ବାବଦରେ ଏତେ କଥା ଭାବୁଛ। ମୋତେ କହିଲ, ତମେ କ'ଣ?
ଭାଉଜ ସମସ୍ତଙ୍କ କଥା ଭାବନ୍ତି, କେବଳ ଜଣକୁ ଛାଡ଼ିଦେଇ, ମୋ ଭାଇ, ତାଙ୍କ ନିଜ ସ୍ୱାମୀ।